ଦଶପଲ୍ଲା ବ୍ଲକରେ ଗଠିତ ହେଲା ଡିଜିଟାଲ ମିଡିଆ ସଂଘ। କିଛି ଦିନ ପୂର୍ବେ ରାଜ୍ୟରେ ପ୍ରଥମ କରି ନୟାଗଡ଼ ଜିଲ୍ଲାରେ ଡିଜିଟାଲ ମିଡିଆ ସଂଘ ଗଠନ ହୋଇଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପ୍ରଥମ କରି ଦଶପଲ୍ଲା ବ୍ଲକ ଡିଜିଟାଲ ମିଡିଆ ଆସୋସିଏସନ ନାମରେ ସଂଘ ଗଠିତ ହୋଇ ଏହି ସଂଗଠନର ପ୍ରଥମ ସାଂଗଠନିକ ବୈଠକ ତଥା କର୍ମକର୍ତ୍ତା ଚୟନ ଦଶପଲ୍ଲା ନେତାଜୀ ପଡ଼ିଆ ନିକଟସ୍ଥ ଟ୍ରକ୍ ଓନର୍ସ ଆସୋସିଏସନ ଗୃହରେ ଆୟୋଜିତ ହୋଇଥିଲା। ଏହି ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘର ସଭାପତି ଅନୱର ଅଲ୍ଲୀ, ସମ୍ପାଦକ କିଶୋର ମହାପାତ୍ର ଏବଂ ଜିଲ୍ଲା କମିଟିର ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଦଶପଲ୍ଲା ବ୍ଲକ ଡିଜିଟାଲ ମିଡିଆ ୟୁନିୟନ କମିଟିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଡିଜିଟାଲ ମିଡିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କୁ ସଂଗଠିତ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଂଗଠନର ସଭାପତି ଅନୱର ଅଲ୍ଲୀ ଦଶପଲ୍ଲା ବ୍ଲକରେ ବିଭିନ୍ନ ସଂସ୍ଥା ପାଇଁ କାର୍ଯ୍ୟ କରୁଥିବା ପ୍ରତିନିଧିମାନେ ଶୃଙ୍ଖଳିତ ଭାବରେ ନିଜ କାମ କରିବା ସହିତ ବ୍ଲକ ଓ ଜିଲ୍ଲା ସଂଗଠନକୁ ଆଗେଇ ନେବାକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ ଜିଲ୍ଲା ସମ୍ପାଦକ କିଶୋର ମହାପାତ୍ର। ବୈଠକରେ ସର୍ବସମ୍ମତିକ୍ରମେ ସୁଶାନ୍ତ କୁମାର ସାହୁଙ୍କୁ ସଭାପତି, ରତ୍ନାକର ହୋତା ସମ୍ପାଦକ, ପ୍ରମୋଦ କୁମାର ମହାନ୍ତି କୋଷାଧ୍ୟକ୍ଷ, ଶରତ କୁମାର ମିଶ୍ର କାର୍ଯ୍ୟାଳୟ ସଂଯୋଜକ ଭାବରେ ମନୋନୟନ କରାଯାଇଥିଲା।
ଆମ ଓଡ଼ିଶାରେ ବର୍ତ୍ତମାନ କେଉଁଠି ଡିଜିଟାଲ ମିଡ଼ିଆର ସଂଘ ହେଇନାହିଁ, ଯେତେ ଦୂର ଆମ ପାଖେ ସୂଚନା। ଆମ ରାଜ୍ୟରେ ପ୍ରଥମ କରି ନୟାଗଡ଼ ଜିଲ୍ଲାରେ ଏକ ଡିଜିଟାଲ ମିଡ଼ିଆ ଆସୋସିଏସନ ଜନ୍ମ ନେଲା। ଏହା ସାରା ରାଜ୍ୟରେ ବର୍ତ୍ତମାନ ବାର୍ତ୍ତା ଦେଇଛି। ପ୍ରତ୍ୟେକ ଜିଲ୍ଲା ଲୋକ ଆଗ୍ରହ ହେଇଗଲେଣି ଯେ ନୟାଗଡ଼ ଜିଲ୍ଲାରେ ଗୋଟେ ଡିଜିଟାଲ ମିଡ଼ିଆ ଆସୋସିଏସନ କରାହେଲା। ଡିଜିଟାଲ ମିଡ଼ିଆକୁ ଯେଉଁଭଳି ଭାବରେ ଅଫିସରମାନେ ଅଣଦେଖା କରନ୍ତି, ତାହାର ପ୍ରତି ଜବାବ ପାଇଁ ଡିଜିଟାଲ ମିଡ଼ିଆକୁ ଏକ ନମ୍ବର ଆଉ ପ୍ରଥମ ଯିଏକି ଖବର ପହଞ୍ଚାଏ, ସେଇଭଳି ଭାବରେ ଆମର ଡିଜିଟାଲ ମିଡ଼ିଆକୁ ଏକ ନମ୍ବର କରିବା ପାଇଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଏକ ସଂଘ କରାହେଲା। ତା ସହିତ ଆଜି ଦଶପଲ୍ଲା ବ୍ଲକରେ ବ୍ଲକ ସ୍ତରୀୟ ଏକ ଡିଜିଟାଲ ମିଡ଼ିଆ ସଂଘ କରାହେଇଛି। ଏହା ନିଶ୍ଚିତ ଫଳପ୍ରଦ ଦେବ।
ଯେତେବେଳେ 2 ବର୍ଷ ତଳେ ଯେତେବେଳେ ଆମର ଡିଜିଟାଲ ମିଡ଼ିଆ ଷ୍ଟାର୍ଟ ହେଲା, ତ ଆମେ ଯେତେବେଳେ ଯେଉଁ ଜାଗାକୁ ଯାଉ, ଆମକୁ ସଦାବେଳେ ପ୍ରିଣ୍ଟ ମିଡ଼ିଆ ବାଲା ଆମକୁ ଅବମାନନା କରନ୍ତି। ତ ଯେତେବେଳେ ଏଇ ଜିନିଷ ଆସିଲା, ଆମର ଡିଜିଟାଲ ମିଡ଼ିଆ ନୟାଗଡ଼ ହେବା ପୂର୍ବରୁ ଆମେ ଗୋଟେ ଥର କିଶୋର ଭାଇଙ୍କର ମୋର ମହାବୀର କ୍ଷେତ୍ର, ମହାବୀର କହିବାକୁ ଗଲେ ଯଦି ଡିଜିଟାଲ ମିଡ଼ିଆ ଆରମ୍ଭ ହୋଇଛି, ମହାବୀର କ୍ଷେତ୍ର ଆରମ୍ଭ ହୋଇଛି ସ୍ୱପ୍ନ। ଆମେ କିଶୋର ଭାଇ ଆମ
ମିଡ଼ିଆ ଆସୋସିଏସନ୍, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଗଠନ କରାଗଲା, ଆପଣ ସଭାପତି ଭାବେ ନିର୍ବାଚିତ ହେଲେ କି ଆପଣ ସିଲେକ୍ସନ୍ ହେଲେ, କ'ଣ ପ୍ରତିକ୍ରିୟା ରଖିବେ, ଆଗକୁ କେମିତି ବଢ଼ିବା?
ଗୋଟେ ବହୁତ ଭଲ ଦିନ ଆଜି ଗଣମାଧ୍ୟମ ପାଇଁ। ଆମେ ଯେଉଁ ସମ୍ଭାବନା ଦେଖୁଥିଲୁ, ଏଇ ଦିଗକୁ କିଛି ନୂଆ ପିଲା ଆସୁନଥିଲେ। ବହୁତ ଯୁବକ, ବହୁତ ଯୁବ ସୁଲଭ ବୃତ୍ତି ରଖିକି ଆଜି ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଇଛନ୍ତି। ଆଉ ଏଇଟା ଆଗକୁ ଶୁଭ ସଂକେତ। ଆଉ ସମସ୍ତଙ୍କୁ ନେଇକି ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆକୁ ଅଧିକ ସଂଗଠିତ କରାଯିବ, ଅଧିକ ଶାଣିତ କରାଯିବ ଆଉ ସମସ୍ତଙ୍କ ପାଖରେ ଅଧିକ କେମିତି ବୈଷୟିକ ଜ୍ଞାନକୌଶଳ ପହଞ୍ଚିବ, ଡିଜିଟାଲ ମିଡ଼ିଆ ବହୁତ ଭଲ ଜାଗାକୁ ପହଞ୍ଚି ପାରିବ, ତାକୁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଦଶପଲ୍ଲାରୁ ସୁଭାଷ ଚନ୍ଦ୍ର ବାରିକ, କ୍ଷୀରୋଦ କୁମାର ପ୍ରଧାନ, ପ୍ରକାଶ ନାୟକଙ୍କ ରିପୋର୍ଟ, ଏନକେ ନ୍ୟୁଜ୍।